ସାମ୍ନାରେ ଏତେ ବଡ଼ ଷ୍ଟାର ଅନୁଭବ ମହାନ୍ତି ଅଛନ୍ତି, ଫିର୍ ବି ଚ୍ୟାଲେଞ୍ଜ ସିନେମା ହାଉସଫୁଲ୍ ଯାଉଛି। ୟାଠୁ ବଡ଼ ଆଉ କ'ଣ ହେଇପାରେ? ଓଡ଼ିଆ ସିନେମାର ସୋଜ୍ କମେଇ ଦେଇଛି ତ ଠିକ୍ ଅଛି, ତ ଆପଣମାନେ ପ୍ରୁଭ୍ କରନ୍ତୁ। ସବୁ ଶୋ ଗୁଡ଼ା ଆପଣମାନେ ଦେଖନ୍ତୁ ଆଉ ସବୁ ଶୋକୁ ହାଉସଫୁଲ୍ କରନ୍ତୁ। ଦେଖି ଓଡ଼ିଶାରେ ଓଡ଼ିଆ ଫିଲ୍ମର ଜାଗା ନାହିଁ। ଯେମିତିକି ଚ୍ୟାଲେଞ୍ଜ ଆମ ବାରିପଦାରେ ନାହିଁ ୟାର, ଗୋଟେ ଦିନ ହିଁ ଆସିଥିଲା ତାପରେ। ସୋ ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ କଥା ହବା, ସମସ୍ତେ ଜାଣିଥିବେ ଦଶହରା ପାଇଁକି ସିନେମା ଦିଟା ବହୁତ ଭଲ ଭଲ ସିନେମା ଆସିଥିଲା, ଚ୍ୟାଲେଞ୍ଜ ଆଉ ଚାରିଧାମ। ଦିଟା ସାରା ସିନେମା ଦେଖିବା ଯୋଗ୍ୟ ମୁଁ କହିବି। ତ ଯେହେତୁ ଦଶହରାର 2 ଦିନ ପୂର୍ବରୁ ସିନେମା ରିଲିଜ ହେଇଯାଇଥିଲା ଚ୍ୟାଲେଞ୍ଜ ଆଉ ଚାରିଧାମ, ଆଉ ଦିଟା ସାରା ସିନେମା ଭଲ ପରଫର୍ମ କରୁଛନ୍ତି ମୁଁ କହିବି। କିନ୍ତୁ କ'ଣ ହବ, ଆମେ ସିନା ଯାଇକି ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିଦଉ, କିନ୍ତୁ ଯେଉଁ ଲୋକମାନେ ସବୁ ଥାଆନ୍ତି ଫ୍ୟାମିଲି ୱେର୍ କିମ୍ବା ଯେଉଁ ବର୍ଗର ଲୋକମାନେ ଯାଆନ୍ତି ସିନେମା ଦେଖିବା ପାଇଁ, ସେମାନେ କ'ଣ ଭାବନ୍ତି କି ଦଶହରା ଆସୁ, ଦଶହରା ବୁଲା ବି ହେଇଯିବ, ମେଢ଼ ବୁଲା ହବ, ପ୍ଲସ୍ ସିନେମା ଦେଖା ବି ହବ। କିନ୍ତୁ ସେମାନେ ଯେତେବେଳେ ସିନେମା ଦେଖିବା ପାଇଁ ଆସିବେ, ଠିକ ସମୟରେ ସିନେମା ହଲରେ ଫିଲ୍ମ ନାହିଁ, ସେମାନେ କ'ଣ ଦେଖିବେ? ତ ଚାଲନ୍ତୁ, ଆଜି ଏ ବିଷୟରେ ଆମେ କଥା ହବା। ଘଟଣାଟି ହେଲା, ଓଡ଼ିଶାରେ ଓଡ଼ିଆ ଫିଲ୍ମର ଜାଗା ନାହିଁ। ତ କ'ଣ କରାଯିବ ଏଥିପାଇଁ? ଘଟଣାଟି ହେଲା, ଚାରିଧାମ, ଚ୍ୟାଲେଞ୍ଜ ଦିଟା ସାରା ଭଲ ସିନେମା। ଆଉ ଏମିତି କେହି ଲୋକ ନାହିଁ ଦିଟା ସାରା ସିନେମା ଦେଖିକି ଆସିଲା ପରେ କହୁନାହାନ୍ତି କି ସିନେମା ଖରାପ ହେଇଛି ବୋଲି। ଇଭିନ୍ ଚ୍ୟାଲେଞ୍ଜ ମଧ୍ୟ, ଚ୍ୟାଲେଞ୍ଜ ସିନେମା ବି ଯିଏ ଦେଖୁଛି ସେ ସିନେମାକୁ ତାରିଫ କରୁଛି, ଇଭିନ୍ ଅର୍ଦ୍ଧେନ୍ଦୁକୁ ମଧ୍ୟ ତାରିଫ କରୁଛି। ସାମ୍ନାରେ ବଡ଼ ଷ୍ଟାର ଅନୁଭବ ମହାନ୍ତିଙ୍କ ବିପକ୍ଷରେ ସିନେମା ରିଲିଜ ହେଇଛି। ସାମ୍ନାରେ ଏତେ ବଡ଼ ଷ୍ଟାର ଅନୁଭବ ମହାନ୍ତି ଅଛନ୍ତି, ଫିର୍ ବି ଚ୍ୟାଲେଞ୍ଜ ସିନେମା ହାଉସଫୁଲ୍ ଯାଉଛି। ୟାଠୁ ବଡ଼ ଆଉ କ'ଣ ହେଇପାରେ? ତ ଯାହା ବି ହଉ, ସିନେମାଟି ବହୁତ ଭଲ ହେଇଛି। ଚ୍ୟାଲେଞ୍ଜ ସିନେମା ସମସ୍ତେ ତାରିଫ କରୁଛନ୍ତି, ଇଭିନ୍ ଚାରିଧାମ ମଧ୍ୟ। ଦୁଇଟା ସାରା ସିନେମା ଯେହେତୁ ମୁଁ ଦେଖିଛି, ମୁଁ କହୁଛି ଦୁଇଟା ସାରା ସିନେମା ଦେଖିବା ଯୋଗ୍ୟ ଆଉ ଭଲ କାହାଣୀ, ଭଲ ଷ୍ଟାରକାଷ୍ଟ, ଭଲ ସିନେମା ନିର୍ମାଣ ହେଇଛି। ତ ଦୁଇଟା ସାରା ସିନେମା ଯେତେବେଳେ ଭଲ ହେଇଛି, ଭଲ ପରଫର୍ମ କରୁଛି, ସିନେମାରେ ଲୋକମାନେ ଦେଖୁଛନ୍ତି, ତାପରେ ବି ସିନେମାରୁ ହଲରୁ ଏ ଫିଲ୍ମକୁ ଉଠେଇ ଦିଆଯାଉଛି କାହିଁକି? ୟା ପାଇଁ କେତେ ଜଣ ବାହାରୁଛନ୍ତି, କେତେ ଜଣ କହୁଛନ୍ତି, ମୁଁ କହିପାରିବିନି। କିନ୍ତୁ ସିନେମା ଯେଉଁମାନେ ବନାଉଛନ୍ତି, ସେମାନେ ୟା ପ୍ରତି ବହୁତ ହି ବଡ଼ ପଦକ୍ଷେପ ନେବା କଥା, ୟା ଉପରେ ଧ୍ୟାନ ଦେବା କଥା। କାରଣ ଆପଣମାନେ ସିନେମା କରୁଛନ୍ତି, କିନ୍ତୁ ହଲରେ ଯଦି ସିନେମା ଚାଲିବ ନାହିଁ, ତାହେଲେ କ'ଣ ହବ? ପୂର୍ବରୁ ଯଦି ଆମେ ଦେଖିବା, ରଜରେ ସିନେମା ରିଲିଜ ହଉଥିଲେ ସେ ରଥ ଏମିତି ସବୁ କ୍ରସ୍ କରି ଯାଉଥିଲା, ପାରି ଯାଉଥିଲା। ଆଉ ଦଶହରାରେ ପଡ଼ିଲେ କାଳୀ ପୂଜା, ଏମିତି ଅନେକ ଦିନ ଆହୁରି ପାରି ଯାଉଥିଲା। କିନ୍ତୁ ଏବେ ସିନେମା ଦେଖନ୍ତୁ, ଗୋଟେ ସପ୍ତାହ 2 ସପ୍ତାହର ସିନେମା, ଭଲ ସିନେମା ଯୋଉଗୁଡ଼ା ଗୋଟେ ସପ୍ତାହ 2 ସପ୍ତାହ ରହୁଛି, ତାପରେ ହଜିଯାଉଛି। ଖରାପ ସିନେମା ତ ଆଜି ଆସୁଛି, କାଲି ପଳଉଛି, ଜଣା ପଡୁନାହିଁ। ତ ମୋ ହିସାବରେ ଯଦି ଭଲ ସିନେମା ହଉଛି, ଖରାପ ସିନେମାକୁ ଆପଣ ଉଠେଇ ଦିଅନ୍ତୁ, କିଛି ନାହିଁ। ଯଦି ଭଲ ସିନେମା ହଉଛି, ଭଲ ବ୍ୟୟବହୁଳ ସିନେମା, ଭଲ ଟଙ୍କା ପଇସା ଖର୍ଚ୍ଚ କରିକି ସିନେମା କରାହଉଛି, ସେ ସିନେମାକୁ ଆପଣମାନେ ହଲରେ ରଖୁନାହାନ୍ତି କାହିଁକି? ଏଥିରେ ଖାଲି ମୁଁ କହିବି ହଲ୍ ବାଲା ମାନଙ୍କର ଭୁଲ ଏଥିରେ ନାହିଁ, ସମସ୍ତଙ୍କର ଭୁଲ ଅଛି ଏଥିରେ। ଖାଲି ହଲ୍ ବାଲା ମାନେ ଦେଖନ୍ତୁ, ହଲ୍ ବାଲା ମାନେ ହଉଛି ତାଙ୍କର ଗୋଟେ ବିଜନେସ୍, ଏଇଟା ହଉଛି ତାଙ୍କର ବିଜନେସ୍। ଭଲ ସିନେମା ଯୋଉଟା ଚାଲିବ, ସେମାନେ ସେଇଟା ରଖିବେ। କିନ୍ତୁ ଏଇଟା ନାହିଁ କି ଓଡ଼ିଆ ସିନେମା ଦେଖୁନାହାନ୍ତି, ଦେଖୁଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ କ'ଣ ହଉଛି, ହିନ୍ଦୀ ସିନେମା ଯେହେତୁ ବଡ଼ ସିନେମା ଗୁଡ଼ା ଆସୁଛି, ସେମାନେ ଚାହୁଁଛନ୍ତି ଏଇ ସିନେମାରେ ଲୋକମାନେ ବେଶୀ ଦେଖିବେ, ତାଙ୍କୁ ସୋଜ୍ ଅଧିକା ଦେଇ ଦଉଛନ୍ତି। ଠିକ ଅଛି। ତ ମୋ ହିସାବରେ ଓଡ଼ିଆ ସିନେମାର ସୋଜ୍ କାହିଁକି କମଉଛନ୍ତି? ଗୋଟେ ଦିଟା, ଇଭିନ୍ କୋଉଠି କୋଉଠି ନାହିଁ ମଧ୍ୟ। ଯେମିତିକି ଚ୍ୟାଲେଞ୍ଜ ଆମ ବାରିପଦାରେ ନାହିଁ ୟାର, ଗୋଟେ ଦିନ ହିଁ ଆସିଥିଲା, ତାପରେ ସେ ହଜିଗଲା। ତାହେଲେ ଯେତିକି ଲୋକ ଚାହୁଁଥିଲେ ଚ୍ୟାଲେଞ୍ଜକୁ ଦେଖିବା ପାଇଁ ଆମର ଏଠି, ସେମାନେ କ'ଣ ଦେଖିପାରିଲେ? ତ ମୁଭି ପ୍ରତି କେତେ ଲସ୍। ତେଣୁ କରିକି ମୁଁ କହିବି, କାହିଁକି ଏମିତି ହଉଛି, ୟା ପ୍ରତି ଧ୍ୟାନ ଦଉନାହାନ୍ତି ଫିଲ୍ମ ମେକର ମାନେ କି ଆମର ଫିଲ୍ମ କଳାକାର ମାନେ। ଆମ ଓଡ଼ିଆ ସିନେମାକୁ ଓଡ଼ିଶାରେ ବେଶୀ ପ୍ରାୟୋରିଟି ଦେବା କଥା ନା କି ଅଲଗା ସିନେମା। ଅଲଗା ସିନେମା ଆସୁ, ତାକୁ ଦିଆଯାଉ, ଗୋଟେ ସ୍କ୍ରିନ୍ ଦିଆଯାଉ, ଗୋଟେ ମାନେ ଶୋ ଦିଆଯାଉ, ସେଥିରେ ହାଉସଫୁଲ ହୁଅନ୍ତୁ, ଦେଖନ୍ତୁ କ'ଣ ଅଛି। କିନ୍ତୁ ଚାରିଟା, ତିନିଟା, ଚାରିଟା ଶୋ ଦେଇ ଦଉଛନ୍ତି ଗୋଟେ ଗୋଟେ ହଲରେ, ତାହେଲେ ଅଲଗା ସିନେମା କ'ଣ ହବ? ଆମ ଓଡ଼ିଶାର ସିନେମା କ'ଣ ହବ? ଆପଣମାନେ ଥରେ ଭାବନ୍ତୁ, ଯଦି ଆମ ଓଡ଼ିଆ ସିନେମାକୁ ପ୍ୟାନ୍ ଇଣ୍ଡିଆ ରିଲିଜ କରିକି ତାଙ୍କ ଏରିଆରେ ପକେଇବେ, ସେମାନେ କ'ଣ ଏମିତି ପ୍ରାୟୋରିଟି ଦେବେ? ତାଙ୍କ ରିଜନାଲ ସିନେମାକୁ ପଛରେ ପକେଇକି ଚାରିଟା ପାଞ୍ଚଟା ଶୋ ଦେବେ? ଦେବେନି ଆଜ୍ଞା, କେବେ ବି ଦେବେନି, ଖାଲି ଆମ ଓଡ଼ିଶାକୁ ଛାଡ଼ି ଦେଇକି। ଆଉ ଏଥିରେ ମୁଁ କହିବି ଆମ ଅଡିଏନ୍ସ ମାନଙ୍କର ବି ଭୁଲ ରହିଛି। ସେମାନେ ଓଡ଼ିଆ ସିନେମାକୁ ଦେଖୁନାହାନ୍ତି, ବେଶୀ ସାଉଥ ଇଣ୍ଡିଆନ ସିନେମାକୁ ଦେଖୁଛନ୍ତି, ହିନ୍ଦୀ ଡବ୍ ଯୋଉଗୁଡ଼ା ଆସୁଛି। ମୁଁ କହୁଛି ସେଗୁଡ଼ା ଦେଖ, ତା ବୋଲିନି କି ଆମର ଓଡ଼ିଆ ସିନେମାକୁ ନ ଦେଖିକି ସେଗୁଡ଼ାକୁ ବେଶୀ ପ୍ରାୟୋରିଟି ଦେବା। ଯେହେତୁ ସିନେମା ଭଲ ହେଇଛି, ଭଲ ହେଇଛି ବୋଲି ତ ସମସ୍ତେ ଭଲ କହୁଛନ୍ତି, ତ ଭଲ ହେଇଛି ତ ସିନେମା ଆପଣ ଦେଖୁନାହାନ୍ତି କାହିଁକି? ତ ତେଣୁ କରିକି ମୁଁ କହିବି ଏଇଠି ସମସ୍ତଙ୍କର ଭୁଲ ରହିଛି, ୟା ପ୍ରତି ଟିକେ ଧ୍ୟାନ ଦେବା ଦରକାର। ଓଡ଼ିଶାରେ ଓଡ଼ିଆ ଫିଲ୍ମ ଯଦି ରହିବ ନାହିଁ, ତାହେଲେ କ'ଣ ହବ? ଏତେ ଟଙ୍କା ଖର୍ଚ୍ଚ କରିକି ଯଦି ସେମାନେ ସିନେମା କରୁଛନ୍ତି, ହଲରୁ ଆପଣମାନେ ସିନେମାକୁ କାଢ଼ିଦେବେ, ତାହେଲେ କ'ଣ ହବ? ବହୁତ ହି ଦୁଃଖର ବିଷୟ ଏଇଟା ମୁଁ କହିବି, ଯେହେତୁ ଓଡ଼ିଶାରେ ଓଡ଼ିଆ ସିନେମାର ଜାଗା ନାହିଁ। ତ ୟା ପ୍ରତି ସମସ୍ତେ ଟିକେ ସଜାଗ ହେବା କଥା, ସମସ୍ତେ ୟା ପ୍ରତି ଧ୍ୟାନ ଦେବା କଥା। ଓଡ଼ିଶାରେ ଓଡ଼ିଆ ସିନେମାର ସୋଜ୍ ବଢ଼ିବା କଥା। ହିନ୍ଦୀ ସିନେମାକୁ ଦିଅ, କିନ୍ତୁ ଓଡ଼ିଆକୁ ବାଦ କରିକି ହିନ୍ଦୀକୁ ଦିଅ, ଏଇଟା ଠିକ ଜମାରୁ ବି ନାହିଁ ମୁଁ କହିବି।
ଆଉ ଅଡ଼ିଏନ୍ସ ମାନଙ୍କୁ ମୁଁ କହିବି, ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ କହିବି, ପ୍ରଥମେ ଆପଣମାନେ ଓଡ଼ିଆ ସିନେମାକୁ ସମ୍ମାନ ଦିଅନ୍ତୁ, ଓଡ଼ିଆ ସିନେମାକୁ ଦେଖନ୍ତୁ। ଆପଣମାନେ ଜଜ୍ କରୁଥିଲେ ଖରାପ ସିନେମା, କପି ସିନେମା, କିନ୍ତୁ ଏବେ ଭଲ ସିନେମା ହେଉଛି। କିନ୍ତୁ ଆପଣମାନେ ଦେଖୁନାହାନ୍ତି କି ନ ଦେଖିକି କମେଣ୍ଟ କରୁଛନ୍ତି ସିନେମା ଖରାପ ହେଇଛି। ଆପଣ ଦେଖିକି ମୁଁ କହିବି, ଚାରିଧାମ, ଚ୍ୟାଲେଞ୍ଜ ଦୁଇଟା ସିନେମା ଆପଣମାନେ ଦେଖିଲେ ଖରାପ ବୋଲି କହିପାରିବେ ନାହିଁ। ବହୁତ ଭଲ କଣ୍ଟେଣ୍ଟ, ବହୁତ ଭଲ ଅଭିନୟ କରୁଛନ୍ତି ସମସ୍ତେ, ବହୁତ ସୁନ୍ଦର ଫିଲ୍ମ ହେଇଛି। କିନ୍ତୁ ଆଉ ଗୋଟେ କଥା କହିବି ଶେଷରେ, ହିନ୍ଦୀ ସିନେମା ପଡୁ, ଓଡ଼ିଆ ସିନେମାର ସୋଜ୍ କମେଇ ଦେଇଛି ତ ଠିକ ଅଛି। ତ ଆପଣମାନେ ପ୍ରୁଭ୍ କରନ୍ତୁ, ସବୁ ଶୋ ଗୁଡ଼ା ଆପଣମାନେ ଦେଖନ୍ତୁ ଆଉ ସବୁ ଶୋକୁ ହାଉସଫୁଲ୍ କରନ୍ତୁ, ଦେଖିବେ ତାପରେ ଧୀରେ ଧୀରେ ହିନ୍ଦୀ ସିନେମାର ଚାହିଦା କମିବ, ଓଡ଼ିଆ ସିନେମା ପୁଣି ଥରେ ଫେରି ଆସିବ, ପୁଣି ଥରେ ସୋଜ୍ ବଢ଼ିବ। କେବଳ ଆପଣମାନଙ୍କ ହାତରେ। ଆପଣମାନେ ଫୁଲ୍ ଦେଖନ୍ତୁ ଓଡ଼ିଆ ସିନେମାକୁ ଆଉ ହାଉସଫୁଲ୍ କରନ୍ତୁ ପ୍ରତ୍ୟେକଟି ଶୋ, ଠିକ ଅଛି? ତ ତେଣୁ କରିକି ମୁଁ ଚାହିଁଲି ଏଇଟା କିଛି କହିବା ପାଇଁ। ତ ଆଶା କରୁଛି ଆଜିର ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ସବୁଆଡ଼େ। ସମସ୍ତେ ଦେଖିବା ଦରକାର ଏ ଭିଡ଼ିଓକୁ, ସମସ୍ତେ ଜାଣିବା ଦରକାର କ'ଣ ହେଉଛି ବର୍ତ୍ତମାନ ଓଡ଼ିଶାରେ। ରହୁଛି ଏବେ, ବୁଝିଲେ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।